କୁଜଙ୍ଗର କୁଞ୍ଜ ବିହାରୀ ମନ୍ଦିରରେ ପ୍ରତିଦିନ ନୀତିକାନ୍ତି ହେଉଛି ସତ, ହେଲେ କରୋନା ପାଇଁ ଭକ୍ତଙ୍କୁ ଭିତରକୁ ପ୍ରବେଶ ମନା। ଲକଡାଉନ ପରଠାରୁ ଏହି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କେବଳ ପୂଜକ ଏବଂ କେତେକ ସେବାୟତ ଠାକୁରଙ୍କ ଦୈନନ୍ଦିନ ସେବାରେ ଅଛନ୍ତି ନିୟୋଜିତ। ପୂର୍ବପରି ଶ୍ରଦ୍ଧାଳୁ ଜନସାଧାରଣଙ୍କର ଦିଅ ଦର୍ଶନ ପାଇଁ ନାହିଁ ଗହଳି ଚହଳି। ଗଡ଼କୁଜଙ୍ଗର ଶାନ୍ତ ପରିବେଶରେ ରତ୍ନବେଦୀ ତଳେ ଜଳପୂର୍ଣ୍ଣ ପିତ୍ତଳ କୁଣ୍ଡରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଅଦ୍ଭୁତ ତାଙ୍କର ଲୀଳାଖେଳା ଭାବରେ ସେ ବାନ୍ଧି ରଖିଛନ୍ତି ଭକ୍ତ ରାଜନକୁ। ଏସ୍ ନ୍ୟୁଜ୍ ଓଡ଼ିଆ ଟିମ୍ ଠାକୁର ରାଜାରାଜନ ବେହେରାଙ୍କ ପ୍ରଭୁ କୁଞ୍ଜବିହାରୀଙ୍କ ପ୍ରତି ଥିବା ସମର୍ପଣ ଭାବ ଦେଖି ଅଭିଭୂତ ହୋଇପଡ଼ିଥିଲା। ନିଜ ପରିବାର ପ୍ରିୟ ପରିଜନଙ୍କ କଥା ଭୁଲିଯାଇ ପ୍ରଧାନ ସେବକ ଭାବେ ସେ ଦିନରାତି ଠାକୁରଙ୍କ ପାଇଁ ସଜାଗ ରହିଛନ୍ତି। ସୁଭଦ୍ରା କ୍ଷେତ୍ର ରୂପେ ଏହା ବିଶ୍ୱ ଜନମାନସରେ ବିଦିତ। ମହିଳାମାନେ ଏଠାରେ ରଥ ଚାଲିଥାନ୍ତି। ଚଳିତ ବର୍ଷ ରଥଯାତ୍ରା ଲାଗି ମନ୍ଦିର କମିଟି ପ୍ରସ୍ତୁତ ଆରମ୍ଭ କଲେଣି। ଯେତେ ଯାହା ହେଉ ପଛେ ଦାରୁଦିଅଙ୍କ ରଥ ଏଠାରେ ନିଶ୍ଚିନ୍ତ ଗଡ଼ିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭ୍ୟ ଦେବେନ୍ଦ୍ର ମହାପାତ୍ର। ଗଡ଼କୁଜଙ୍ଗରୁ ଗୀତାଞ୍ଜଳି ମହାପାତ୍ରଙ୍କ ସହ ଜଗତସିଂହପୁର ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ରଥ ତ ଆଜ୍ଞା ନିଶ୍ଚିତ ହେବ। ପରମ୍ପରା ଆମେ ଆଉ କ'ଣ କେବେ ବୁଡ଼େଇ ଦେବୁ? ରଥ ବୁଡ଼ି ଯାଆନ୍ତା, ସେ ଗୋଟିଏ ଲୋକ ପାଇଁ ରଥ ହେଉଛି, ସିଏ ଅଛି ବୋଲି ସେ ଅନୁଷ୍ଠାନ ଚାଲିଛି। ଆମର ଆଗେ 6 ଚକ ବିଶିଷ୍ଟ ରଥ ଥିଲା। ଦେନ୍ ନବକଳେବର 2015 ଅଞ୍ଚଳବାସୀ ଡକ୍ଟର ମାନ୍ୟବର ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ତତ୍ତ୍ୱାବଧାନରେ ନବକଳେବର କରାଗଲା ଏବଂ ରଥକୁ ଆଉ ଟିକେ ପ୍ରଚାର ପ୍ରସାର କରି ବଢ଼େଇ ଦେଲେ ରଥକୁ। ସେମାନେ ସିନା ଅଞ୍ଚଳବାସୀ ସିନା ରଥ ବଢ଼େଇ ଦେଇ ଚାଲିଗଲେ। ଏଠି 30 ଜଣ ଆମେ ଅଛୁ, ଗାଁ ଲୋକ ଅଛି, ସ୍ୱେଚ୍ଛାସେବୀ ସଂଗଠନ ଅଛି, କିନ୍ତୁ ରଥ କେମିତି ହେବ, ରାମାୟଣ ନାଚ କେମିତି ହେବ, କେହି ସଂକ୍ରାନ୍ତିରେ ଦିନେ ଗ୍ରାମବାସୀ ମୁଣ୍ଡ ଖେଳାନ୍ତି ନାହିଁ। ସେ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମାନ ରାଜେନ୍ଦ୍ର କୁମାର ବେହେରା, ତାଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା କେମିତି ରଥ ହେବ। ଏଇଠୁ ଯାଇ କାଠ ଆଣ, ସେଠୁ ଯାଇ କାଠ ଆଣ, ୟା ଗୋଡ଼ ଧର, ତା ଗୋଡ଼ ଧର, ଲକ୍ଷ ଲକ୍ଷ ଟଙ୍କା ଦରକାର। ରଥ ନହେଲେ ତାଙ୍କୁ ଅପମାନ, ଆଉ ସବୁକିଛି ବିଶୃଙ୍ଖଳା ହେଇଯିବ। ରଥ ନହେଲେ ତାଙ୍କୁ ବେଶୀ ବଦନାମର ବୋଝ ବି ମୁଣ୍ଡାଇବା ପାଇଁ ପଡ଼ିବ। ଯାଉ ତାଙ୍କ ଚେଷ୍ଟାରେ ଏବେ ଆମେ 2 ଦିନ ତଳେ ଯାଇ 20-25 ଲୋକ ନଳପାଇ ଆଶ୍ରମ ଦେଇକି ଅଛି ଆମର କନାଗଳିର ଖୁରାଣ୍ଡର, ସେ ନିଜେ ଯାଇ ନିଜେ ଅଣ୍ଟାରେ ଗାମୁଛା ଭିଡ଼ି